ମୁଦ୍ରା ଯୋଜନାରେ ଋଣ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। 100 ଜଣ ମହିଳାଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କୁଚିଣ୍ଡାର ଭୀମରାଜ ସୋନି ଓ ସୁଜାତା ପଟେଲ। ଅଭିଯୁକ୍ତ ଦ୍ୱୟ ଲଇକେରା ଓ କୋଲାବିରା ଥାନା ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ମହିଳାଙ୍କୁ 1% ସୁଧ ହାରରେ ଲୋନ୍ ଦେବାକୁ କହିଥିଲେ। 80,000 ଲୋନ୍ ନେବା ପାଇଁ 3100 ଟଙ୍କା ଏବଂ 40,000 ଲୋନ୍ ନେବା ପାଇଁ 1550 ଟଙ୍କା ଲେଖାଏଁ ମହିଳାଙ୍କଠାରୁ ନେଇଥିଲେ। ହେଲେ ଟଙ୍କା ନେବା ପରେ ଅଭିଯୁକ୍ତ ଦ୍ୱୟ ମହିଳାମାନଙ୍କ ଫୋନ୍ ରିସିଭ୍ ନ କରିବା ସହିତ ଯୋଗାଯୋଗରେ ରହିନଥିଲେ। ତେବେ ଠକେଇର ଶିକାର ହୋଇଥିବା ଜାଣିପାରି ମହିଳାମାନେ ଥାନାରେ କୋଲାବିରା ଓ ଲଇକେରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତ ସୁଜାତା ପଟେଲ ଓ ତାଙ୍କ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନକଲି ପରିଚୟ ପତ୍ର ଜବତ କରିବା ସହିତ ସେମାନଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି ବୋଲି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
ଗୋଟେ ଠକାମିର ଶିକାର ହେଇଛେ। ସୁଜାତା ନାମନି ବୋଲେ, ସୁଜାତା ପଟେଲ ବୋଲିକରି ଜଣେ ମହିଳାଟେ ଆମର ଗାଁକେ ଆସିକରି ମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଗୋଟେ ଋଣ ଦିଆଯାଉଛେ 1% ବୋଲିକରି ଆମ ପାଖକୁ ଆସିଥିଲେ। ମାନେ ଆମେ ଗ୍ରୁପ୍ର ମେମ୍ବର ମାନେ ଯେନ୍ମାନେ 40,000 କରିଥିଲେ ସେମାନେ 3000 ଟଙ୍କା, ଆଉ ଯେନ୍ମାନେ 80,000 କରିଥିଲେ ସେମାନେ 5000 ଟଙ୍କା, ମାନେ ଫୋନ୍ପେ ମାଧ୍ୟମରେ ଏବଂ ୟୁନିୟନ ବ୍ୟାଙ୍କ ବୋଲିକରି ଗୋଟେ ଆକାଉଣ୍ଟ ଦେଇଥିଲେ।
ଠକାମି ଏମିତି ଆମେ ଫୋନ୍ କରିଥିଲା, କହିଲା ସବୁ ଏମିତି ପଇସା ଦେବ, ବ୍ୟାଙ୍କକୁ ଡାକିଥିଲା। ଆମେ ସବୁ ଲେଡ଼ିସ୍ ଏକଜୁଟ ହେଇକି ଯେଉଁଦିନ ପଇସା ପାଇବୁ ଏକଜୁଟ ହେଲା ବେଳକୁ ଫୋନ୍ କରିବ, ଫୋନ୍ ସୁଇଚ୍ ଅଫ୍ କରିଦେଲା। ତାପରେ ଫୋନ୍ରେ ବି ଧମକି ଦିଏ, କେଉଁ ଥାନା ବାଲା ଆମର କିଛି କରିପାରିବନି, କିଛି ନାହିଁ, ଏମିତି ସେମିତି ବିଭିନ୍ନ ପ୍ରକାର କଥା କହିଲା।
ମୋର୍ ଦେନ୍ 100 ଉର୍ଦ୍ଧ୍ୱ, 100 ଉର୍ଦ୍ଧ୍ୱ ଲେଡିଜ୍ ଠାରୁ ପଇସା କଲେକ୍ସନ୍ କରିକି in the name of processing fees ଏବଂ ଲୋନ୍ ଇନ୍ସୁରାନ୍ସ ଚାର୍ଜେସ୍ର ନାଁରେ ତାଙ୍କୁ ପଇସା ନେଇକି ଲୋନ୍ ଦେବା ନାଁରେ ଗୋଟେ ଗ୍ରୁପଟା ତାଙ୍କୁ ଠକାମି କରିଛି। ସେ ଉପରେ ଆମର କୋଲାବିରା ଥାନାରେ ଏବଂ ଲଇକେରା ଥାନାରେ ବିଭିନ୍ନ ଦଫାରେ କେସ୍ ହେଇଥିଲା। ଆଉ with the help of cyber cell Jharsuguda and ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ଆଇଆଇସି ଲଇକେରା, ଆଇଆଇସି କୋଲାବିରାଙ୍କର ଲିଡରସିପ୍ରେ। ସେ ଟିମ୍ଟା ୱିଦିନ୍ 24 ଆୱାର୍ସ ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି।